Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ 10th କ୍ଲାସ୍ର ଏକ୍ଜାମ୍, ସବୁ ଏକ୍ଜାମ୍ ସରିଯାଇଛି। ତ ନିଶ୍ଚିତ ଭାବରେ ପିଲାମାନେ ଭଲ ଭଲ କରିଥିବେ ଆଶା କରୁଛି। ନିଶ୍ଚିତ ଭାବରେ ପିଲାମାନଙ୍କର ଭଲ ହେଇଥିବ ଏକ୍ଜାମ୍, ସହଜ କୋଶ୍ଚିନ୍ ମଧ୍ୟ ଆସିଥିଲା। ତ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଡିସ୍କସନ୍ କରିବା ତୁମର ଖାତା ଦେଖା କେବେ ଆରମ୍ଭ ହେବ ଆଉ ରେଜଲ୍ଟସ୍ କେବେ ବାହାରିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ନିଶ୍ଚିତ ଭାବରେ ଯେଉଁମାନେ ଭିଡ଼ିଓକୁ ଆମ ଚ୍ୟାନେଲରେ ନୂଆ ଅଛନ୍ତି ବା ଭିଡ଼ିଓରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ତୁମର ଯେତେ ସାଙ୍ଗ ଅଛନ୍ତି ତାଙ୍କ ସହ ସେୟାର କର ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ କର ଆଉ ତୁମେ କେମିତି ଲାଗୁଛି କମେଣ୍ଟରେ ମଧ୍ୟ ଜଣାଅ। ଠିକ୍ ଅଛି? ତ ଦେଖନ୍ତୁ, ସରିଲା ମାଟ୍ରିକ ପରୀକ୍ଷା, 20ରୁ ଖାତା ଦେଖା ଆରମ୍ଭ ହେବ ଲେଖା ହେଇଛି। ଶେଷ ହୋଇଛି ଚଳିତ ବର୍ଷ ମାଟ୍ରିକ ପରୀକ୍ଷା। ଶନିବାର ଶେଷ ଦିନରେ ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଥିରେ 43 ଜଣ ପରୀକ୍ଷାର୍ଥୀ କପି କରି ଧରାପଡ଼ିଛନ୍ତି। ସମସ୍ତ ବିଷୟ ପରୀକ୍ଷା ମୋଟ 156 ଜଣ ପରୀକ୍ଷାର୍ଥୀ ଅସଦ୍ ଉପାୟର ଅବଲମ୍ବନ କରି ମାଲ ପ୍ରାକ୍ଟିସରେ ବୁକ୍ ହୋଇଛନ୍ତି। ଚଳିତ ଥର ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଶେଷ ହୋଇଥିଲେ ମଧ୍ୟ ପ୍ରଶ୍ନପତ୍ରକୁ ନେଇ ତ୍ରୁଟି ଦେଖାଯାଇଥିଲା। ଏହାର ତର୍ଜମା କରାଯାଉନଥିବା ବୋର୍ଡ଼ ପକ୍ଷରୁ କୁହାଯାଇଛି। ଆସନ୍ତା 20 ତାରିଖରୁ ଖାତା ଦେଖା ଆରମ୍ଭ ହେବାକୁ ଲକ୍ଷ୍ୟ ରଖାଯାଇଛି। ବୋର୍ଡ଼ ସଭାପତି ରମାଶିଷ ହାଜରା ସୂଚନା ଦେଇଛନ୍ତି। ସୂଚନା ଥାଉ କି, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଗତ 29 ତାରିଖଠାରୁ ମାଟ୍ରିକ ସମେଟିଭ୍ 2 ପରୀକ୍ଷା ଆରମ୍ଭ ହୋଇଥିଲା। ଚଳିତ ଥର 5,85,730 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ପାଇଁ 3540ଟି ପରୀକ୍ଷା କେନ୍ଦ୍ର ହୋଇଛି। ତନ୍ମଧ୍ୟରୁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ 5,71,909 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁକି 203 କେନ୍ଦ୍ରରେ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଥିଲା। ସେହିଭଳି ରାଜ୍ୟ ମୁକ୍ତ ବିଦ୍ୟାଳୟରେ 9378 ଜଣ ପରୀକ୍ଷାର୍ଥୀ ପାଇଁକି 215ଟି ପରୀକ୍ଷା କେନ୍ଦ୍ର ଏବଂ ସଂସ୍କୃତ ମାଧ୍ୟମରେ 4443 ଜଣ ଛାତ୍ରଛାତ୍ରୀଙ୍କ ନିମନ୍ତେ 122ଟି ପରୀକ୍ଷା କେନ୍ଦ୍ର ହୋଇଥିଲା। ସେହିଭଳି ପ୍ରଶ୍ନପତ୍ର ଦେଖିବା ନିମନ୍ତେ 315ଟି ନୋଡ଼ାଲ ସେଣ୍ଟର କରାଯାଇଛି। ପରୀକ୍ଷାରେ ସ୍ୱଚ୍ଛତା ରଖିବା, କପି ରୋକିବାକୁ ବୋର୍ଡ଼ ପକ୍ଷରୁ ସ୍ୱତନ୍ତ୍ର ଭାବରେ 38ଟି ସ୍କ୍ୱାଡ଼ ଏବଂ ଜିଲ୍ଲା ସ୍ତରରେ 65 ଫ୍ଲାଇଂ ସ୍କ୍ୱାଡ଼ ଗଠନ କରାଯାଇଥିଲା। ତ ଏଥର 20ରୁ ତୁମର ଖାତା ଦେଖା ଆରମ୍ଭ ହେବ ଏବଂ ରେଜଲ୍ଟ କେବେ ବାହାରିବ ତା ନେଇକି ସୂଚନା ଆସିନାହିଁ। ଆସିବା ମାତ୍ରେ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣ ଜାଣିପାରିବେ। ତ ଠିକ୍ ଅଛି ଷ୍ଟୁଡେଣ୍ଟସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଆମେ ଛାତ୍ର ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.